ଗଞ୍ଜାମ କୋଦଳାର ୨ ଯୁବକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ସମଗ୍ର କୋଦଳା ସହରରେ ଶୋକର ଛାୟା ଖେଳିଯାଇଛି। ମାତ୍ର 21 ବର୍ଷ ବୟସରେ ରଶ୍ମିରଞ୍ଜନ ପାଢ଼ୀଙ୍କ ମୃତ୍ୟୁ ଘଟିଥିବା ବେଳେ ମାତ୍ର 18 ବର୍ଷ ବୟସରେ ରୁଦ୍ରନାରାୟଣ ଦାସଙ୍କ ମୃତ୍ୟୁ ଘଟିଛି। ଗତ 31 ତାରିଖ ଜିରୋ ନାଇଟ୍ ସନ୍ଧ୍ୟାରେ ବୁଢ଼ାମ୍ବଠାରେ ଉଭୟ ମୃତ ଯୁବକ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଉଭୟଙ୍କ ଜୀବନ ଚାଲିଯାଇଥିଲା। ଘଟଣା ପରେ କୋଦଳାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଭୟ ପରିବାର ଗରିବ ଅସହାୟ ଅଟନ୍ତି। ଘରର ଯୁବା ପୁତ୍ରଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି କୋଦଳା ଦଣ୍ଡେଶ୍ୱର ଯାତ୍ରା କମିଟିର ବହୁ କର୍ମକର୍ତ୍ତା ଓ ବିଜେପି ନେତା ଚିତ୍ରସେନ ପରିଡ଼ା, ସୀତାରାମ ପାଣିଗ୍ରାହୀ, ବହୁ ମହିଳା କର୍ମକର୍ତ୍ତାମାନେ କୋଦଳା କୁମୁଟି ସାହିରେ ଥିବା ଉକ୍ତ ଦୁଇ ପରିବାର ନିକଟରେ ପହଞ୍ଚି ପରିବାର ଲୋକଙ୍କୁ ଗଭୀର ସମ୍ବେଦନା ଜ୍ଞାପନ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମ୍ବେଦନା ଜଣାଇବା ସହ କିଛି ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଅନ୍ୟାନ୍ୟ ସହାୟତା ରାଶି କିପରି ମିଳିବ ସେ ନେଇ ଉଦ୍ୟମ କରାଯିବାକୁ ସ୍ଥିର କରାଯାଇଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।